ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଉ ଏଇ ଭିଡ଼ିଓରେ ଆମେ ଆଜି ଆଲୋଚନା କରିବା ଯେଉଁ ଡିମିରି ଫୁଲ ଗଳ୍ପର, ହେଲା କି, ଡିମିରି ଫୁଲ ଗଳ୍ପର ଆମେ ଯେଉଁ ଆଲୋଚନା କରିଥିଲେ ୟା ପୂର୍ବରୁ ଯେଉଁ ପାର୍ଟ 1 ଅଛି, ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିଯାଆନ୍ତୁ, ହେଲା କି। ତାର ଆଜି ପାର୍ଟ 2 ଆମେ ଆଲୋଚନା କରିବା, ହେଲା। ଡିମିରି ଫୁଲ ଗଳ୍ପ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ, ତାର ପାର୍ଟ 1 ଆମେ ସାରି ଦେଇଛନ୍ତି, ଆଜି ପାର୍ଟ 2 ଆଲୋଚନା କରିବା, ହେଲା କି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ସେମାନେ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସେମାନଙ୍କର ମଧ୍ୟ ହେଲ୍ପ ହେଇଯିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଭଲ ନ ଲାଗିଲେ ଡିସଲାଇକ୍ କଲେ ମଧ୍ୟ ଚଳିବ। ଆଉ ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ସେଠି ଯାଇକି ମଧ୍ୟ ଆପଣମାନେ ଜଏନ୍ ହେଇଯାଇ ପାରିବେ, ଯାହାଦ୍ୱାରା କି ଆପଣମାନଙ୍କୁ ଫ୍ରିରେ PDF note ସେଠି ଯେଉଁଗୁଡ଼ାକ ମୋ ଦ୍ୱାରା ପସିବଲ୍ ସେଗୁଡ଼ା ଆପଣମାନଙ୍କୁ ଦେଇଦେବି ସେଠି, ହେଲା। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆଉ ଥରେ ଆମେ ଟିକେ ପାର୍ଟ 1ରେ ଯାହା ସବୁ ଆଲୋଚନା କରିଥିଲେ ତାକୁ ଟିକେ ଆମେ ରିକଲ୍ କରିକି ଆଲୋଚନା କରିଦେବା, ହେଲା କି। ରିକଲ୍ କରିଦେଲେ ଯାହାଦ୍ୱାରା କି ଆପଣମାନଙ୍କ ମଧ୍ୟ ରିଭାଇଜ୍ ହେଇଯିବ। ତ ଆମେ ଆଲୋଚନା କରିଥିଲେ ଯେ ଲେଖକ ଆହ୍ଲାବାଦ ବିଶ୍ୱବିଦ୍ୟାଳୟର ଜଣେ ଛାତ୍ର, ଆଉ ସେ ସ୍ନାତକୋତ୍ତର ଛାତ୍ର, ଯିଏକି PG ବା MA ପଢ଼ୁଥିଲେ, ହେଲା କି। ଆଉ ସେ ଖରା ଛୁଟିରେ ଆସିଥିଲେ କେଉଁଠି ବୁଲିବା ପାଇଁ ନା ଗୌହାଟୀ। ଗୌହାଟୀରେ ଏକତା ସନ୍ଧ୍ୟାବେଳ ସମୟର ପାଖାପାଖି ବୁଲୁ ବୁଲୁ କ'ଣ ହେଲା ନା, ପଦଚାରୀରେ ମାନେ ବାଟରେ ଚାଲି ଯାଉ ଯାଉ ହଠାତ୍ ଝଡ଼ି ବର୍ଷା ଉଠେଇ ଆସିଛି। ସେ ପାଖରେ ଥିବା ଏକ ଘର ପାଖରେ ପଳେଇ ଯାଇଛନ୍ତି ବାରଣ୍ଡାକୁ। ଆଉ ସେତିକିବେଳେ ସମୟରେ କିଛି ସମୟ ଛାଡ଼ି ଯେତେବେଳେ ବର୍ଷା ହେଉଛି, ତାପରେ ଆସି ଗୋଟେ ଗାଡ଼ି ଆସି ଲାଗିଛି ପୋର୍ଟିକୋ ପାଖରେ ସେ ଘରର, ଏବଂ ସେଥିରୁ ଜଣେ ଭଦ୍ର ମହିଳା ବାହାରିକି ୟାଙ୍କୁ ସଞ୍ଜୟ ବୋଲି ଭାବି ନେଇଛନ୍ତି। କାହାକୁ? ଲେଖକଙ୍କୁ ବା ଗାଳ୍ପିକଙ୍କୁ। ଆଉ ସେଇଠି ତାଙ୍କୁ ଘର ଭିତରକୁ ଡାକି ନେଇଛନ୍ତି। ତାପରେ ତାଙ୍କ ମଞ୍ଜୁ କଥା କହିଛନ୍ତି, ସେ ମଞ୍ଜୁ କାହିଁକି ଆସୁନାହିଁ, ରିସର୍ଚ୍ଚ କରୁଛି କ'ଣ ନାହିଁ, ଏମିତି କ'ଣ କଥାବାର୍ତ୍ତା ହେଇଛି। ଲେଖକ ନିଜ ପରିଚୟ ମଧ୍ୟ ଦେଇପାରୁନାହାନ୍ତି ଯେ ସେ ସଞ୍ଜୟ ନୁହନ୍ତି ବୋଲି। ତାପରେ ବର୍ଷା କିଛି ସମୟ ପରେ ଛାଡ଼ି ଯାଇଛି। ତ ତାଙ୍କ ଡ୍ରାଇଭର ଆଣି ତାଙ୍କୁ ହୋଟେଲରେ ଛାଡ଼ି ଦେଇଯାଇଛି। ତ ଆମେ ଆଲୋଚନା କଲାବେଳେ ମୁଁ ଗୋଟେ କଥା ତା ଦେହରେ ଆଲୋଚନା କହିଥିଲି, ତ ଗାଳ୍ପିକ ଯେଉଁ ରୁମ୍ ହୋଟେଲରେ ରହୁଥିଲେ ସେ ହୋଟେଲର ନାଁ କ'ଣ ଥିଲା ଆପଣମାନେ ମୋତେ କମେଣ୍ଟରେ ଜଣାଇବେ, ଆଉ କେତେ ନମ୍ବର ରୁମ୍ରେ ରହୁଥିଲେ ତାର କମେଣ୍ଟରେ ମୋତେ ଜଣାଇବେ, ହେଲା କି। ତ ଏବେ ଆମେ ପାର୍ଟ 2 ଆଲୋଚନା କରିବା ଯେଉଁଠି ଛାଡ଼ିଥିଲେ, ହେଲା କି। ଚାଲନ୍ତୁ। ତା ପରଦିନ କଥା କ'ଣ ହେଇଛି, ଯେତେବେଳେ ଘରେ ଯାଇକି ପହଞ୍ଚେଇଛନ୍ତି ରୁମ୍ରେ ଗାଳ୍ପିକ, ଦେନ୍ ତା ପରଦିନ କ'ଣ ହେଇଛି ଦେଖିବା। ତା ଆରଦିନ ହୋଟେଲର ବେହେରା ସକାଳୁ ଆସି ତାର ସରଞ୍ଜାମ ମୋର ଖଟ ପାଖରେ ରଖିଦେଇ ଯାଇଛି। ତା ଆରଦିନ ହୋଟେଲର ବେହେରା ସକାଳୁ ଆସି ତାର ସରଞ୍ଜାମ ମୋର ଖଟ ପାଖରେ ରଖିଦେଇ ଯାଇଛି ଏବଂ ଠିକ୍ ଏତିକିବେଳେ ଶୁଣିଲି ଜଣେ ଭଦ୍ରଲୋକ କବାଟରେ ଠକ୍ ଠକ୍ କରି ସୂଚନା ଦେଉଛନ୍ତି। ସେ ଯେତେବେଳେ ଶୋଇଛନ୍ତି ହୋଟେଲରେ, ତ ଜଣେ ଭଦ୍ରଲୋକ ଆସିକି ଠକ୍ ଠକ୍ କରୁଛନ୍ତି କବାଟ। କାହାର ନା ସେ ଗାଳ୍ପିକଙ୍କର କବାଟ। ମୁଁ ଭିତରକୁ ଆସିପାରେ ବୋଲି ପଚାରିଛନ୍ତି ସେ ଭଦ୍ର ବ୍ୟକ୍ତି ଜଣକ। ନିଜର ପରିଧେୟ ସାମାନ୍ୟ ସଂଯତ କରିନେଇ କହିଲି, ଆସନ୍ତୁ। ସେ ଶୋଇ ବି ଥିଲେ, ହଠାତ୍ ଉଠି ପଡ଼ି ହଁ କହିଲେ ବୋଲି ଆସନ୍ତୁ, ହେଲା କି ଗାଳ୍ପିକ। ଘର ଭିତରକୁ ପଶି ଆସିଲେ ଜଣେ ପ୍ରୌଢ଼ ଭଦ୍ରଲୋକ। ଦେଖିଲେ ମନେ ହେବ ଯେପରି କୌଣସି ଦାରୁଣ ଦୁଃଖର ଆଘାତରେ ତାଙ୍କର ବୟସ ଅଯଥା ଆଗେଇ ଯାଇଛି ଅନେକ ବର୍ଷ। ସେ ଯେଉଁ ଭଦ୍ର ବ୍ୟକ୍ତି ଜଣକୁ ଗାଳ୍ପିକ ଦେଖିଛନ୍ତି, ତ ଦେଖି ମନେ ହେଉଛି ସତେ ଯେମିତି ସେ ତାଙ୍କର ଦୁଃଖରେ ତାଙ୍କ ବୟସ ଯେତିକି ହେବା କଥା ତାଠୁ ଟିକେ ଅଧିକ ଅତିକ୍ରମ କରିଯାଇଛି ଯେମିତି ଲାଗୁଛି। ଦେହର ଧୋତି ପଞ୍ଜାବୀ ଓ ହାତର ବାଡ଼ି ଏକ ସୁସ୍ପଷ୍ଟ ଆଭିଜାତ୍ୟର ସୂଚନା ଦିଏ। ଦେହରେ ଧୋତି ପଞ୍ଜାବୀ ପିନ୍ଧିଛନ୍ତି ଭଦ୍ର ବ୍ୟକ୍ତି ଜଣକ ଏବଂ ହାତରେ ବାଡ଼ି ଧରିଛନ୍ତି। ଭଦ୍ରଲୋକ ମୋଟା ଲେନ୍ସର ଚଷମାଟିକୁ ଆଖିରୁ କାଢ଼ି ଆଣି ରୁମାଲରେ ଥରେ ଦୁଇଥର ପୋଛି ଦେଇ ପୁଣି ଥରେ ଆଖିରେ ଦେଲେ ଓ ଚୌକି ଉପରେ ବାଡ଼ିଟିକୁ ଆଉଜେଇ ଦେଇ ଆଉ ଥରେ ଭଲ ଭାବରେ ଦେଖିନେଲେ ମୋତେ। ଭଦ୍ର ବ୍ୟକ୍ତି ଜଣଙ୍କ ଲେନ୍ସଟିକୁ ପୋଛିଦେଲେ, ଚଷମା ପୋଛି ଦେଇକି ଲେନ୍ସଟିକୁ ପୋଛି ଦେଇକି ନା ଭଲିକି ଆଉ ଥରେ ନିରୀକ୍ଷେଇକି ଦେଖିଦେଲେ କାହାକୁ ନା ଗାଳ୍ପିକଙ୍କୁ। ମୁଁ ତାଙ୍କୁ ଚୌକିରେ ବସିବା ଲାଗି ଇଙ୍ଗିତ ଦେଲି। ତାଙ୍କୁ ଠାର ଦେଲି ଯେ ଗାଳ୍ପିକ କହୁଛନ୍ତି, ମୁଁ ଚୌକିରେ ବସିବା ପାଇଁ ତାଙ୍କୁ ଠାରରେ କହିଲି ଯେ ବସନ୍ତୁ ବୋଲି। ଚୌକିରେ ବସୁ ବସୁ ଭଦ୍ରଲୋକ କହିଲେ, କ'ଣ କହିଲେ ନା, ମୁଁ ଠିକ୍ ଜାଣିଥିଲି ଯେ ମୋର ସ୍ତ୍ରୀ ଏକ ମସ୍ତ ଭୁଲ କରୁଛନ୍ତି। ହଁ, ତମେ କାଲି ସନ୍ଧ୍ୟାରେ ଯେଉଁ ବଙ୍ଗଳାରେ ବର୍ଷା ବେଳେ ଆଶ୍ରୟ ନେଇଥିଲ, ସେଟା ମୋର ଘର ଏବଂ ସେ ମୋର ସ୍ତ୍ରୀ। ସେ ଯେଉଁ ଭଦ୍ର ବ୍ୟକ୍ତି ଜଣକ ହେଉଛନ୍ତି ସେ ଭଦ୍ର ମହିଳାଙ୍କର ପତି, ହେଲା କି।
ସେ କହୁଛନ୍ତି ନା, ମୁଁ ଠିକ୍ ଜାଣିଥିଲି ଯେ ମୋ ସ୍ତ୍ରୀ ଏକ ମସ୍ତ ବଡ଼ ଭୁଲ କରୁଛନ୍ତି। ସେ ଜାଣିଛନ୍ତି ଯେ ଇଏ ସଞ୍ଜୟ ନୁହେଁ ନା, କିନ୍ତୁ ଜାଣିନେଲେ କିଏ? ସେ ଭଦ୍ରମହିଳାଙ୍କ ପତି ଯିଏ, ଭଦ୍ର ବ୍ୟକ୍ତି ଜଣକ, ସିଏ ଜାଣିଛନ୍ତି ଯେ ସଞ୍ଜୟ ନୁହନ୍ତି। ଆଜି ସକାଳେ ସେ ମୋତେ ପ୍ରାୟ ଜୋର କରି ପଠାଇଲେ। କିଏ? ସେ ଭଦ୍ର ମହିଳା ଜଣକ ତାଙ୍କ ପତିକୁ ଜୋର କରି ପଠାଇଲେ, ତାଙ୍କ ସ୍ୱାମୀକୁ ନା କେଉଁଠି ସଞ୍ଜୟ ଭାବିଛନ୍ତି ଯେହେତୁ ଏକୁ କାହାକୁ, ଗାଳ୍ପିକଙ୍କୁ ତାଙ୍କ ପାଖକୁ ପଠାଇଛନ୍ତି। ସେ ସ୍ଥିର ନିଶ୍ଚିତ ଯେ ତମେ ହେଉଛ ସଞ୍ଜୟ। ସେ ଭାବୁଛନ୍ତି କ'ଣ ନା ଯେ ଗାଳ୍ପିକ ହେଉଛନ୍ତି ସଞ୍ଜୟ। ମୁଁ କ୍ଷମା ମାଗିବାର ଭଙ୍ଗୀରେ କହିଲି, କିଏ? ଗାଳ୍ପିକ କହୁଛନ୍ତି, ମୁଁ କ୍ଷମା ମାଗିବାର ଭଙ୍ଗୀରେ କହିଲି, ଦେଖନ୍ତୁ, ମୋ ନାଁ ଅଶୋକ। ମୁଁ କାଲି ସନ୍ଧ୍ୟାର ପରିସ୍ଥିତି ପାଇଁ ସତରେ ଲଜ୍ଜିତ। କିନ୍ତୁ କେଜାଣି କାହିଁକି ଆପଣଙ୍କ ସ୍ତ୍ରୀଙ୍କର ସ୍ନେହର ଆତିଶଯ୍ୟରେ ମୁଁ ମୁହଁ ଖୋଲି କହିପାରିଲି ନାହିଁ ଯେ ମୁଁ ସଞ୍ଜୟ ନୁହେଁ। ସେ କହିଛନ୍ତି ଯେ ଦେଖନ୍ତୁ, ମୁଁ ହେଉଛି ଅଶୋକ, ମୁଁ ସଞ୍ଜୟ ନୁହେଁ, ଗାଳ୍ପିକ କହୁଛନ୍ତି, ହେଲା କି? କିନ୍ତୁ କାଲି ସନ୍ଧ୍ୟାରେ ଯେହେତୁ ପରିସ୍ଥିତି ଯେହେତୁ ଥିଲା, ବର୍ଷା ଝଡ଼ି ପରିସ୍ଥିତିଟା, ଆଉ ଏମିତିରେ ସେ ଭଦ୍ରଲୋକଙ୍କର ଯେଉଁ ସ୍ନେହର ଯେଉଁ ଆତିଶଯ୍ୟା ଏ ଭଦ୍ର ମହିଳାଙ୍କର, ଆଉ ତାଙ୍କର ଏଇ ଯେଉଁ ସ୍ନେହ ଭାବ ଦେଖି ମୁଁ ଆଉ ମୁହଁ ଖୋଲି କହିପାରିଲି ନାହିଁ ଯେ ମୁଁ ସଞ୍ଜୟ ନୁହେଁ ବୋଲି ତାଙ୍କୁ କହିପାରିଲିନି। ଭଦ୍ରଲୋକ କହିଲେ, ମୁଁ ମାନୁଛି ସଞ୍ଜୟର ଗଠନ ସହିତ ତୁମର ଅନେକ ଆଶ୍ଚର୍ଯ୍ୟ ସାମଞ୍ଜସ୍ୟ ଅଛି। ହେଲା କି? ମୁଁ ଭଦ୍ର ବ୍ୟକ୍ତି ଜଣକ କହୁଛନ୍ତି ଯେ ମୁଁ ମାନୁଛି ଯେ ଆପଣଙ୍କ ସହିତ ସଞ୍ଜୟ ଯେ ପ୍ରକୃତରେ ସଞ୍ଜୟ ଥିଲେ, ତାଙ୍କ ସହିତ ଗାଳ୍ପିକଙ୍କର ସାମଞ୍ଜସ୍ୟ ରହୁଛି ବା ସିମିଲାରିଟି ରହୁଛି, ହେଲା କି? ଖୁବ୍ ନିରୀକ୍ଷଣ କରି ଦେଖିଲେ ହୁଏତ ଜାଣିହେବ ତମେ ସଞ୍ଜୟ ନୁହେଁ। କିନ୍ତୁ ଖୁବ୍ ନିରୀକ୍ଷଣ ଗଭୀର କରି ଦେଖିଲେ ଯେ ଜାଣିହେବ ନାହିଁ, ଜାଣିହେବ ଯେ ତୁମେ ସଞ୍ଜୟ ନୁହେଁ। ତେବେ ଏଥିରେ ତୁମର କ୍ଷମା ମାଗିବା ବା ଲଜ୍ଜିତ ହେବାର କୌଣସି କାରଣ ନାହିଁ। ଅଶୋକ, ଏଟା ନିୟତିର ଏକ ନିଷ୍ଠୁର ପରିହାସ। ଦିନେ ମୋର ଝିଅ ମଞ୍ଜୁଶ୍ରୀ ସହିତ ସଞ୍ଜୟର ବିବାହ ପ୍ରାୟ ସ୍ଥିର ହୋଇ ଯାଇଥିଲା, କିନ୍ତୁ ତା ତ ଆଉ ସମ୍ଭବ ହେଲା ନାହିଁ। ସେ ସଞ୍ଜୟ କିଏ ଏଇଠି ଆମେ ଜାଣିଲେ ନା, ସଞ୍ଜୟ ହେଉଛି ତାଙ୍କ ଯେଉଁ ଭଦ୍ର ମହିଳା ଆଉ ଭଦ୍ର ବ୍ୟକ୍ତିଙ୍କର ଯେଉଁ ଝିଅ ଥିଲେ ମଞ୍ଜୁଶ୍ରୀ ବା ମଞ୍ଜୁ, ତା ସହିତ ତାଙ୍କର ବିବାହ ଠିକ୍ ହେଇଥିଲା ସଞ୍ଜୟଙ୍କ ସହିତ। ସିଏ ହେଉଛନ୍ତି ସଞ୍ଜୟ, ହେଲା କି? ତାପରେ ଦେଖିବା, ଭଦ୍ରଲୋକଙ୍କର କଣ୍ଠ ବାଷ୍ପରୁଦ୍ଧ ହୋଇଯାଇଥିଲା ଓ ସେ ସ୍ଥିର ଚକ୍ଷୁରେ ଟିପୟର ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁକୁ ଚାହିଁ ବସି ରହିଲେ। ତାପରେ କ'ଣ ହେଲା ନା, ମୁଁ ୟା ଭିତରେ କପେ ଚା ତିଆରି କରି ଭଦ୍ରଲୋକଙ୍କ ଆଡ଼କୁ ଆଗେଇ ଦେଲି। ଠିକ୍ ପୂର୍ବ ପରି ଅନ୍ୟମନସ୍କ ଭାବରେ ଚା କପ୍କୁ ଓଠ ପାଖକୁ ନଉ ନଉ ସେ କହିଲେ, ଭଦ୍ର ବ୍ୟକ୍ତି ଜଣକ ପୁଣି କହିଲେ କ'ଣ, ସେ କଥା ତୁମକୁ କହି ଲାଭ ନାହିଁ। ତେବେ ଅନେକ ଦିନ ପରେ ମୁଁ ମୋର ସ୍ତ୍ରୀକୁ କାଲି ରାତିରେ ପ୍ରକୃତରେ ଖୁସି ହେବାର ଦେଖିଲି। ସେ ତୁମକୁ ଦେଖି ଭାବୁଛନ୍ତି ଯେ ତାଙ୍କର ଏକମାତ୍ର ସ୍ୱପ୍ନ ସାର୍ଥକ ହେବାକୁ ଯାଉଛି। ମୁଁ ତାଙ୍କର ଭୁଲ ଭାଙ୍ଗି ଦେବାକୁ ଚାହେଁନା। ଏକ ନିରପରାଧ ଭ୍ରମର ବିନିମୟରେ ଯଦି ସେ ତାଙ୍କର ଅବଶିଷ୍ଟ ଜୀବନ ଆନନ୍ଦରେ କଟାଇ ପାରନ୍ତି, ତାହେଲେ ତାଠାରୁ ଆଉ ଅଧିକ କ'ଣ ହୋଇପାରେ? ତ ଏଠି ଭଦ୍ର ବ୍ୟକ୍ତି ଜଣକ କହୁଛନ୍ତି ଯେ ମୁଁ ଆପଣଙ୍କୁ ଯେଉଁ କାଲି ସନ୍ଧ୍ୟାରେ ଯାଇଥିଲେ, ସେଇ ଯେଉଁ ଆପଣଙ୍କୁ ଦେଖିକି ସେ ସଞ୍ଜୟ ଭାବିକି ମୋର ପତ୍ନୀ ଯିଏ ଏତେ ଦିନ ପରେ ଖୁସି ହେବାର ତାଙ୍କୁ ମୁଁ ଦେଖିଲି, ଆଉ ତାଙ୍କର ଏଇ ଯେଉଁ ଭ୍ରମଟାକୁ ମୁଁ ଭାଙ୍ଗି ଦେବାକୁ ଚାହେଁ ନାହିଁ ଯେ ସେ ଆପଣ ସଞ୍ଜୟ ନୁହେଁ ବୋଲି, ହେଲା କି? ସେ ଯେତେ ଦିନ ବଞ୍ଚିଥିବେ ଅବଶିଷ୍ଟ ଜୀବନ ସେ ଖୁସିରେ ହିଁ ଆପଣଙ୍କୁ ସଞ୍ଜୟ ଭାବି ବଞ୍ଚନ୍ତୁ ବୋଲି କହିଛନ୍ତି କିଏ ନା ଯେଉଁ ଭଦ୍ର ବ୍ୟକ୍ତି ଜଣକ। ଜଷ୍ଟ ଏତିକି କହି ଭଦ୍ର ବ୍ୟକ୍ତି ପୁଣି ଥରେ ନୀରବ ହେଲେ। ସେ ଯେପରି ସମସ୍ତ କଥା କେବଳ ମନେ ମନେ ନିଜକୁ ହିଁ କହୁଥିଲେ। ହେଲେ ଆଖିରୁ ମୋଟା ଲେନ୍ସର ଚଷମାଟା କାଢ଼ି ନେଇ ରୁମାଲରେ ଆଖି ପୋଛୁ ପୋଛୁ ସେ ପୁଣି ଆରମ୍ଭ କଲେ। ପୁଣି କ'ଣ କହିଲେ ନା, ତମେ ବୟସରେ ମୋ ପୁଅ ପରି, ତମକୁ ମୁଁ ଅଶୋକ ବୋଲି ନା ଭୁଲ କହିଲି? ତମକୁ ମୁଁ ସଞ୍ଜୟ ବୋଲି ହିଁ ଡାକିବି। ତମକୁ ଅଶୋକ ବୋଲି ମୁଁ ଡାକିବି ନା ମୁଁ ତମକୁ ସଞ୍ଜୟ ବୋଲି ହିଁ ଡାକିବି। କୌଣସି ଅସତର୍କ ମୁହୂର୍ତ୍ତରେ ଧରା ପଡ଼ିଯାଇ ମୁଁ ମୋ ସ୍ତ୍ରୀଙ୍କ ମଧୁର ଭ୍ରମ ଭାଙ୍ଗି ଦେବାକୁ ଚାହେଁନା। ସେ କହୁଛନ୍ତି କୌଣସି ଥର ଅଶୋକ ଡାକୁ ଡାକୁ ପୁଣି କେତେବେଳେ ଧରା ପଡ଼ିଯିବେ ନା ଆପଣ ସଞ୍ଜୟ ନୁହେଁ ବୋଲି, ତ ମୁଁ ସେଇ ଭ୍ରମ ଭାଙ୍ଗି ଦେବାକୁ ଚାହେଁନି ମୋ ସ୍ତ୍ରୀର, ତ ମୁଁ ତୁମକୁ ସଞ୍ଜୟ ବୋଲି ହିଁ ଡାକିବି ବୋଲି କହୁଛନ୍ତି କିଏ? ଭଦ୍ର ବ୍ୟକ୍ତି ଜଣକ। ଶୁଣ ସଞ୍ଜୟ, ଆଜିଠାରୁ ଏ ପରିବାରରେ ତୁମର ଏକମାତ୍ର ପରିଚୟ ହେଉଛି ସଞ୍ଜୟ। ଆଉ ତୁମ ପାଖରେ ମୋର ଗୋଟିଏ ମାତ୍ର ଭିକ୍ଷା, ଭିକ୍ଷା ନୁହେଁ ତ ଦାବି, ତୁମକୁ ମଝିରେ ମଝିରେ ଆସିବାକୁ ପଡ଼ିବ ଏଠିକି। ମୋର ଅର୍ଥର ଅଭାବ କେବେ ନଥିଲା, ଏବେ ବି ନାହିଁ। ତେବେ ଯାହା ଅଭାବ ରହିଯାଇଛି ତାକୁ କେବଳ ତୁମେ ହିଁ ପୂରଣ କରିପାରିବ। ଭଦ୍ରବ୍ୟକ୍ତି ଜଣକ କହୁଛନ୍ତି ମୋର ଅର୍ଥର କେବେ ଅଭାବ ନଥିଲା କି ଏବେ ବି ନାହିଁ, କିନ୍ତୁ ମୁଁ ତୁମକୁ ଭିକ୍ଷା ମାଗୁଛି, ବା ଦାବି କରୁଛି, ଯାହା ବି ଆପଣ ଭାବିପାରନ୍ତି, ତ ଆପଣଙ୍କୁ କେବେ ଥରେ ଥରେ ଏଠାକୁ ଆସିବାକୁ ପଡ଼ିବ ଏବଂ ମୋର ଯାହା ବି ଅଭାବ ରହିଯାଇଛି ସେଇଟାକୁ ମୁଁ ଆପଣ ପୂରଣ କରିବେ ବୋଲି କହୁଛନ୍ତି କି ଭଦ୍ର ବ୍ୟକ୍ତି ଜଣ ଗାଳ୍ପିକଙ୍କ ପାଖରେ। ଭଦ୍ର ବ୍ୟକ୍ତିଙ୍କ ସ୍ୱରର କାତରତା ବର୍ଣ୍ଣନାର ଅତୀତ। ତାଙ୍କର ସ୍ୱରର ଯେଉଁ କଣ୍ଠର ଯେଉଁ କାତରତାଟା ଶୁଣି ଲାଗୁଥିଲା ଯେମିତି ସତେ କି ଅତୀତର କଥାକୁ ସେ ବର୍ଣ୍ଣନା କରିଛନ୍ତି, ହେଲା। ତାପରେ ପୁଣି କହୁଛନ୍ତି, ତମେ କଥା ଦିଅ ସଞ୍ଜୟ, ତମର ସମସ୍ତ ଅସୁବିଧା ସତ୍ତ୍ୱେ ବି ତମେ ମଝିରେ ମଝିରେ ଆସି ସଞ୍ଜୟର ଅଭିନୟ କରିଯିବ। ପୁଣି କହୁଛନ୍ତି, ତମେ ମୋତେ କଥା ଦିଅ ଯେ ତମର ଯେତେ ଯାହା ଅସୁବିଧା ହଉ ବରଂ ତମେ ମଝିରେ ମଝିରେ ଆସି ଏଠିକୁ ସଞ୍ଜୟର ଅଭିନୟ କରିଯିବ, ଯାହାଦ୍ୱାରା କି ମୋ ପତ୍ନୀ ଯେଉଁ ଭ୍ରମରେ ଅଛି, ଭ୍ରମରେ ରହି ମଧ୍ୟ ଖୁସି ହେଉଛି, ତ ସେଇ ଖୁସି ମୋର ଭାଙ୍ଗିଯିବାକୁ ନଦିଅ ଯେମିତି କହୁଛନ୍ତି, ହେଲା। ମୁଁ ସତରେ ବିଚଳିତ ହୋଇ ପଡ଼ିଥିଲି, କହିଲି। ଗାଳ୍ପିକ ପୁଣି କହୁଛନ୍ତି କ'ଣ? ମୁଁ ସତରେ ବିଚଳିତ ହୋଇ ପଡ଼ିଥିଲି। ମୁଁ କଥା ଦେଉଛି ଆସିବି, ଆପଣ ନିଶ୍ଚିନ୍ତ ରହିପାରନ୍ତି। ସେ ଗାଳ୍ପିକ ଭଦ୍ର ବ୍ୟକ୍ତିଙ୍କୁ ଗାଳ୍ପିକ କହିଲେ କ'ଣ ନା, ମୁଁ କଥା ଦେଉଛି ନିଶ୍ଚିତ ଆସିବି, ଆପଣ ରହିପାରନ୍ତି। ଭଦ୍ରଲୋକଙ୍କ ଛାତି ଉପରୁ ଗୋଟିଏ ମସ୍ତ ଓଜନଦାର ପଥର ଓହ୍ଲାଇଗଲା ଯେମିତି। ଏଇ କଥା ଯେତେବେଳେ ପ୍ରତିଶ୍ରୁତି ଦେଇଯାଇଛନ୍ତି ଗାଳ୍ପିକ, ସେତେବେଳେ ଭଦ୍ରଲୋକଙ୍କ ଛାତି ଉପରେ ଯେମିତି ଗୋଟେ ମସ୍ତ ବଡ଼ ଓଜନର ପଥର ଯେମିତି ହାଲକା ହେଇଗଲା, ତାଙ୍କର ବୋଝ ଗୋଟେ ଯେମିତି ଓହ୍ଲାଇଗଲା। ତାପରେ କହିଲେ, ହଁ, ମୁଁ ଶୁଣିଲି ତମେ ଆଜି ସନ୍ଧ୍ୟାରେ ପ୍ଲେନ୍ରେ ଦିଲ୍ଲୀ ଯାଉଛ। ସେ ଭଦ୍ର ବ୍ୟକ୍ତି ଜଣକ କହୁଛନ୍ତି, ହଁ, ମୁଁ ଶୁଣିଲି ତମେ ଆଜି ସନ୍ଧ୍ୟାରେ ପ୍ଲେନ୍ରେ କୁଆଡ଼େ ଦିଲ୍ଲୀ ଯାଉଛ। ଦିଲ୍ଲୀରେ ଯେହେତୁ ଆହ୍ଲାବାଦ ବିଶ୍ୱବିଦ୍ୟାଳୟ ନା, ସେଠି ସେ ପାଠ ପଢ଼ୁଥିଲେ, ତ ଦିଲ୍ଲୀ ପୁଣି ଫେରିଯିବେ, ଖରା ଛୁଟିରେ ବୁଲିବା ପାଇଁ ଆସିଥିଲେ ଗାଳ୍ପିକ। ମୋର ସ୍ତ୍ରୀ ମଞ୍ଜୁଶ୍ରୀ ପାଇଁ କିଛି ଜିନିଷ ପଠେଇବ। ପୁଣି କହୁଛନ୍ତି କ'ଣ ନା, ମୋର ସ୍ତ୍ରୀ ମଞ୍ଜୁଶ୍ରୀ ପାଇଁ କିଛି ଜିନିଷ ପଠେଇବ। ଆମେ ଦୁଇ ଜଣ ଯାକ ଏୟାରପୋର୍ଟରେ ତୁମକୁ ଦେଖା କରିବୁ। ଆଉ ତୁମର ସମୟ ନଷ୍ଟ କରିବି ନାହିଁ, ମୁଁ ଚାଲିଲି। ଏତିକି କହି ଭଦ୍ର ବ୍ୟକ୍ତି ଜଣକ ଚାଲିଲେ, ପଳେଇଗଲେ। ଭଦ୍ରଲୋକଙ୍କୁ କିଛି ବାଟ ବଳେଇ ଦେଇ ମୁଁ ମୋର ରୁମ୍କୁ ଫେରିଲି ବୋଲି ଗାଳ୍ପିକ କହୁଛନ୍ତି। ପୁଣି କ'ଣ ହେଇଛି ନା, ଏୟାରପୋର୍ଟ ଲାଉଞ୍ଜରେ ଇତସ୍ତତ ହୋଇ ମନେ ମନେ ଏଇ ରହସ୍ୟମୟ ଦମ୍ପତିକୁ ଖୋଜୁଥିଲି। ଯେତେବେଳେ ଏୟାରପୋର୍ଟ ଲାଉଞ୍ଜରେ ପହଞ୍ଚି ଯାଇଛନ୍ତି କିଏ? ଗାଳ୍ପିକ। ପହଞ୍ଚି ଯାଇକି ଯେହେତୁ ଭଦ୍ର ବ୍ୟକ୍ତି ଜଣକ କହିଥିଲେ ଯେ ମୁଁ ଏୟାରପୋର୍ଟରେ ଦେଖା କରିବି, ତ ସେଇ କଥାଟା ଭାବି ଭାବି ସେ ମନେ ମନେ ଖୋଜୁଥାନ୍ତି ଗାଳ୍ପିକ ସେ ଦମ୍ପତିଙ୍କୁ, ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ। ହଠାତ୍ ଦେଖିଲି ଭଦ୍ରଲୋକ ମୋ କାନ୍ଧ ଉପରେ ମୃଦୁ ଚାପ ଧରି କହୁଛନ୍ତି, ହ୍ୟାଲୋ ସଞ୍ଜୟ। ତାଙ୍କ କାନ୍ଧରେ ହାତ ଦେଇକି ସେଠୁ କହିଲେ, ହ୍ୟାଲୋ ସଞ୍ଜୟ। ଚମକି ପଡ଼ିଲି ଗାଳ୍ପିକ, ଚମକି ପଡ଼ିଲେ। ଦେଖିଲେ ତାଙ୍କର ବାହୁଲଗ୍ନା ହୋଇ ଠିଆ ହୋଇଛନ୍ତି ବିଗତ ରାତ୍ରିରେ ସେଇ ସ୍ନେହମୟୀ ନାରୀମୂର୍ତ୍ତି ଭଦ୍ର ମହିଳା, ହେଲା କି। ଗୋଟିଏ ସୁନ୍ଦର ପ୍ୟାକେଟ୍, ଭଦ୍ର ମହିଳା ଜଣକ ମଧ୍ୟ ତାଙ୍କ ସହିତ ଥାନ୍ତି, ଗୋଟେ ସୁନ୍ଦର ପ୍ୟାକେଟ୍ ମୋ ହାତକୁ ବଢ଼େଇ ଦେଇ ସୁନ୍ଦର ଇଂରାଜୀରେ କହିଲେ, "This is for Manju, mind the trouble." ସେ କ'ଣ କହିଲେ ନା, "This is for Manju, mind the trouble." କହିଲା, ଏହା ହେଉଛି ମଞ୍ଜୁଙ୍କ ପାଇଁ, ଆଉ ଏଟାକୁ କେବେ ଭୁଲିବ ନାହିଁ, ହେଲା କି। ସେ ଗୋଟେ ପ୍ୟାକେଟ୍ ବଢ଼ାଇ ଦେଇକି କହିଲେ, ମଞ୍ଜୁଙ୍କ ପାଇଁ ସେ ପ୍ୟାକେଟ୍ ଥିଲା। ମୁଁ ସମୀହ ହୋଇ ତାଙ୍କ ହାତରୁ ତାକୁ ଗ୍ରହଣ କଲି। ସେ ପ୍ୟାକେଟକୁ ଗ୍ରହଣ କଲେ ଗାଳ୍ପିକ। ପ୍ୟାକେଟ୍ ଉପରେ ଫେଲଟ୍ ପେନସିଲରେ, ହେଲା, ଫେଲଟ୍ ପେନସିଲରେ ବଡ଼ ବଡ଼ ଆଞ୍ଚୁଡ଼ା ଅକ୍ଷରରେ କେବଳ ଦୁଇଟା ଅକ୍ଷର ଲେଖାଯାଇଥିଲା। କ'ଣ ନା ମଞ୍ଜୁ। ସେଇ ପ୍ୟାକେଟ୍ ମଧ୍ୟରେ ଲେଖା ହେଇଥିଲା ପ୍ୟାକେଟ୍ ଉପରେ। ଧାତବ କଣ୍ଠରେ ମାଇକ୍ ପ୍ୟାସେଞ୍ଜରମାନଙ୍କୁ ପ୍ଲେନ୍କୁ ଯିବାକୁ ଅନୁରୋଧ କଲା। ତାପରେ ଯେତେବେଳେ ଆଲାଉନ୍ସ ହେଲା ପ୍ୟାସେଞ୍ଜରମାନଙ୍କୁ ବୋର୍ଡ଼ିଂ ପାଇଁ, ହେଲା କି, ଏୟାରପୋର୍ଟରେ, ଭଦ୍ରମହିଳା ମୋର ବାଁ ହାତ ଉପରେ ତାଙ୍କର ପାପୁଲିର ମୃଦୁ ଚାପ ମୁକୁଳା କରିନେଲେ। ହାତ ଧରିଥିଲେ ଯେତେବେଳେ, ସେଇଠୁ ହାତଟାକୁ ଛାଡ଼ିଦେଲେ ଯେତେବେଳେ ଆଲାଉନ୍ସ ହେଲା। ମୁଁ ଭଦ୍ରଲୋକଙ୍କୁ ସାମାନ୍ୟ ଦୂରକୁ ଡାକି ନେଇ ଆସ୍ତେ ପଚାରିଲି, ଦେଖନ୍ତୁ, ମୁଁ ତ ମଞ୍ଜୁ ଦେବୀଙ୍କ ଠିକଣା ଜାଣେ ନା, ପ୍ୟାକେଟ୍ ଉପରେ ଲେଖିଦେଲେ ସୁବିଧା ହୁଅନ୍ତା। କହିଲେ, ଦେଖନ୍ତୁ, ମୁଁ ତ ମଞ୍ଜୁ ଦେବୀଙ୍କ, ଗାଳ୍ପିକ କାହିଁ ଜାଣିବେ ଯେ ମଞ୍ଜୁ କିଏ? ଆଉ ସିଏ କହିଲେ, ମୁଁ ତ ମଞ୍ଜୁ ଦେବୀଙ୍କ ଠିକଣା ଜାଣିନି, ଆଉ ଆପଣ ଠିକଣାଟା ଲେଖିଦିଅନ୍ତୁ, ସୁବିଧା ହେବ ମୋତେ ଦେବା ପାଇଁ। ତାପରେ କ'ଣ ହେଇଛି ଦେଖନ୍ତୁ। ମନୁଷ୍ୟର ଆଖି ଏପରି ସ୍ଥିର ନିର୍ଜୀବ ହୋଇଯିବାର ଆଗରୁ କେବେ ଦେଖିନାହିଁ। ଠିକ୍ କାଚର ଆଖି ପରି ସେ ଦେଖୁଛନ୍ତି ଭଦ୍ର ବ୍ୟକ୍ତି ଜଣଙ୍କୁ। ତାପରେ ଗୋଟାଏ ପ୍ରଚଣ୍ଡ ଅଟ୍ଟହାସ୍ୟର ନୀରବ ଇଙ୍ଗିତରେ ତାଙ୍କର ପ୍ରୌଢ଼ ଶରୀରଟି ଦୋହଲିଗଲା ଦୁଇଥର। ସେ ମୋର କାନର ଆହୁରି ପାଖକୁ ମୁହଁ ଆଣି ଦାନ୍ତ ଚିପି ଚିପି କହିଲେ, ସେ ପାଖ କାନ ପାଖରେ କହିଲେ, ଯେହେତୁ ତାଙ୍କ ସ୍ତ୍ରୀ ଥିଲେ ନା ପାଖରେ, ମଞ୍ଜୁର ଠିକଣା ମୁଁ ମଧ୍ୟ ଜାଣେନା। ହେଲା କି, ସିଏ କହୁଛନ୍ତି, ଭଦ୍ର ବ୍ୟକ୍ତି ଜଣକ କହୁଛନ୍ତି, ମଞ୍ଜୁର ଠିକଣା ମୁଁ ମଧ୍ୟ ଜାଣେନା। ମୋର ସ୍ତ୍ରୀଙ୍କର ମସ୍ତିଷ୍କ ବିକୃତ ହେବା ପରେ ପରେ ସେ ଆଜିକି ବହୁ ବର୍ଷ ତଳେ ଟ୍ରେନ୍ ଆକ୍ସିଡେଣ୍ଟରେ ମରିଯାଏ।
ଇଏ କହୁଛନ୍ତି କ'ଣ ନା ମୋର ସ୍ତ୍ରୀର ମସ୍ତିଷ୍କ ବିକୃତ ହେଇଗଲା, ହେଲା କି ମୁଣ୍ଡ ଟିକେ ଖରାପ ହେଇଯାଇଥିଲା କାରଣ ତାଙ୍କ ସ୍ତ୍ରୀଙ୍କର। ପରେ ପରେ ଆଜିକି ପ୍ରାୟ ବହୁ ବର୍ଷ ତଳେ ଟ୍ରେନ୍ ଆକ୍ସିଡେଣ୍ଟରେ କିଏ ମରିଯାଇଛି ନା ମଞ୍ଜୁଶ୍ରୀ। ସେ ସମ୍ବାଦ ମୋର ସ୍ତ୍ରୀକୁ ଆଜି ଯାଏଁ ଦିଆଯାଇନି। ହେଲା, ସେ ବହୁ ବର୍ଷ ପରେ ତାଙ୍କର ଝିଅ ମଞ୍ଜୁଶ୍ରୀ ମରିଯାଇଛି, କିନ୍ତୁ ତାଙ୍କ ମାଆକୁ ସେ ଖବର ଏପର୍ଯ୍ୟନ୍ତ ଦିଆଯାଇନି। ସେତେବେଳେ ମଞ୍ଜୁ ପଢ଼ୁଥିଲା ଥାର୍ଡ଼ ଇୟର୍ରେ। ସେତେବେଳେ ମଞ୍ଜୁ ଯେତେବେଳେ ଆକ୍ସିଡେଣ୍ଟ ହେଲା, ସେତେବେଳେ ସେ ପଢ଼ୁଥିଲା କେଉଁ ଇୟର୍ରେ ନା ଥାର୍ଡ଼ ଇୟର୍। ତେଣୁ ଆଜି 3 ବର୍ଷ ପରେ ସେ ରିସର୍ଚ୍ଚ କରିବାକୁ ବାଧ୍ୟ ଓ ତାପରେ ତାକୁ ବିଲାତ ଯିବାକୁ ପଡ଼ିବ ଆହୁରି ଗବେଷଣା କରିବାକୁ ବୋଲି ସେ ନୂଆ କାହାଣୀଟି ସୃଷ୍ଟି କରିଛନ୍ତି କି ନା ଭଦ୍ରବ୍ୟକ୍ତି ଜଣକ। ଆଉ କ'ଣ କରିପାରିବେ? ସେ ତ ଝିଅକୁ ଆଉ ଫେରାଇ ଆଣିପାରିବେନି ନା। ସାକ୍ଷାତ କରିବା ପାଇଁ ବାଧ୍ୟ ହୋଇ ଗୋଟେ ଗବେଷଣାର ବାହାନା କରିଛନ୍ତି, ରିସର୍ଚ୍ଚର ବାହାନା, ଏବଂ ପରବର୍ତ୍ତୀ ସମୟରେ ବିଲାତ ଯିବାର ବାହାନାକୁ ମଧ୍ୟ ଧରେଇଛନ୍ତି, ଯାହାକୁ ଆବ୍ରଡ଼ ପଠାଇ ସାରିଲା ପରେ ଆଉ ଭବିଷ୍ୟତରେ କେତେବେଳେ ଦେଖା ହେଇପାରେ, ନ ଦେଖା ହେଇପାରେ। ପ୍ଲେନ୍ର ପ୍ରପେଲର ପ୍ରଚଣ୍ଡ ଶବ୍ଦ କରି ଘୂରିବାକୁ ଆରମ୍ଭ କଲାଣି। ମାଇକ୍ର ସେଇ ଧାତବ କଣ୍ଠ ତୁହାକୁ ତୁହା ମୋ ନାଁ ଧରି ଡାକୁଛି। ଯେହେତୁ ତାଙ୍କ ନାଁ ଲିଷ୍ଟରେ ଅଛି, ତ ପ୍ୟାସେଞ୍ଜର ଲିଷ୍ଟରେ, ତ ତାଙ୍କ ନାଁ ବି ମଧ୍ୟ ଆନାଉନ୍ସ ହେଉଛି। ମୁଁ ତରତରରେ ପ୍ଲେନ୍ର ସିଡ଼ି ଉପରକୁ ଉଠିଗଲି। ସିଡ଼ିର ମଝିରେ ଆଉ ଥରେ ମୁହଁ ଫେରାଇ ଚାହିଁଲି। ସେମାନେ ମୋତେ ହାତ ହଲେଇ ବିଦାୟ ଦେଉଥିଲେ। ଦେଖନ୍ତୁ, କେତେ ବଡ଼ ଦୁଃଖର କଥା। ମୋର ମନେ ହେଲା, ଭଗବାନଙ୍କର ନିଷ୍ଠୁର ସୃଷ୍ଟିର ଦୁଇଟି ନିଃସଙ୍ଗ ଅଭିଶପ୍ତ ମନୁଷ୍ୟ ପୁତୁଳା ଆକାଶକୁ ହାତ ତୋଳି ନାଚୁଛନ୍ତି। ଦେଖନ୍ତୁ, କେତେ ଦୁଃଖର ବିଷୟ ଯେ ତାଙ୍କ ମାଆଙ୍କୁ ମଧ୍ୟ ଜଣାଇନାହାନ୍ତି ଯେ ମଞ୍ଜୁଶ୍ରୀ ଆଉ ଏ ଦୁନିଆରେ ନାହାନ୍ତି ବୋଲି। ହେଲା କି ଡିମିରି ଫୁଲ ସେମିତି ଡିମିରି ଫୁଲ ହୋଇ ରହିଛି। ଯେହେତୁ ଡିମିରି ଫୁଲକୁ କେହି ଆଜି ଯାଏଁ ଦେଖିନାହାନ୍ତି, ଠିକ୍ ମଞ୍ଜୁଶ୍ରୀ ମଧ୍ୟ ଡିମିରି ଫୁଲ ହୋଇ ରହିଯାଇଛନ୍ତି। ତାକୁ ଦେଖିପାରିନାହାନ୍ତି କିଏ ନା ତାଙ୍କ ମା। ତାଙ୍କ ଭ୍ରମରେ ରଖାଯାଇଛି କାହାକୁ ନା ତାଙ୍କ ମାଆକୁ। ହେଲା କି ପ୍ରାୟ ଦୁଃଖପୂର୍ଣ୍ଣ ଗଳ୍ପଟି। ତ ଏଠି ଆଜି ଆମେ ଡିମିରି ଫୁଲ ଗଳ୍ପର ଶେଷ କରିଦେଲେ। ନେକ୍ସଟ ଆମେ କେଉଁ ଗଳ୍ପ ଆଲୋଚନା କରିବା, ତ ଆପଣମାନେ ମୋତେ କମେଣ୍ଟରେ ଜଣାଇଲେ, ହେଲା କି ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ। ତ ନେକ୍ସଟ କେଉଁ ଗଳ୍ପ ଉପରେ ଆଲୋଚନା କରିବା, ଆପଣମାନେ କମେଣ୍ଟରେ ଜଣାଇଲେ ସେଇ ଭିଡ଼ିଓ ଉପରେ ଆମେ ଆଲୋଚନା କରିବା। ତ ଭିଡ଼ିଓଟି ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ସେମାନଙ୍କ ହୃଦୟରେ ଧନ୍ୟବାଦ। ଆଉ ଏଇ ଭିଡ଼ିଓଟିକୁ ଏଇଠି ଆମେ ଶେଷ କରିବା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।